ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ 5ଟି ସ୍ଥାନରେ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। କୋଉଠି ଜଳବନ୍ଦୀ ସ୍ଥିତି ତ ଆଉ କେଉଁଠି ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ। ରେଢ଼ାଖୋଲ ଜେଲ୍ ୱାର୍ଡରଙ୍କ ଅପରାଧୀଙ୍କ ସହ ପାର୍ଟିକୁ ନେଇ ସେଲ୍ ଡିଆଇଜି ଏବଂ ଏସ୍ପିଙ୍କ ପ୍ରତିକ୍ରିୟା। କହିଲେ, ଘଟଣା ସମ୍ପର୍କରେ ଚାଲିଛି ଅନୁଧ୍ୟାନ, ଯାଞ୍ଚ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅପରାଧୀଙ୍କ ସହ ଜେଲ୍ କର୍ମଚାରୀ ସମ୍ପର୍କ ରଖିବା ନିଷିଦ୍ଧ। ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ପୁଣି ଚଢ଼ାଉ। ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜିଙ୍କ ନେତୃତ୍ୱରେ ରେଡ୍ ବେଳେ କଏଦୀଙ୍କ ସେଲ୍ରୁ ମିଳିଲା ବ୍ୟାପକ ମାଦକ ଦ୍ରବ୍ୟ। ପାଣି ବୋତଲରେ କଏଦୀଙ୍କ ସେଲ୍କୁ ମଦ ଆସୁଥିବା ସୂଚନା। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ଘଟଣା, 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକଙ୍କୁ ରିମାଣ୍ଡରେ ପଠାଇଲେ ଏଡିଜେ 1 ରୁରାଲ। ଉଭୟଙ୍କୁ ଗୁଜରାଟରୁ ଗିରଫ କରିବା ସହ ଏନକାଉଣ୍ଟର କରିଥିଲା ପୋଲିସ। ସୁସ୍ଥ ହେବା ପରେ ରିମାଣ୍ଡ ଆବେଦନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ଆସନ୍ତା 4 ତାରିଖରେ ବରଗଡ଼ ଆସିଥାନ୍ତେ ଶାହା। ଗସ୍ତ ବାତିଲ ହୋଇଥିବା ନେଇ ବିଜେପି ରାଜ୍ୟ ସଭାପତିଙ୍କ ସୂଚନା। କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାରଣରୁ ବାତିଲ କରାଯାଇଥିବା ସୂଚନା। ରାଜ୍ୟରେ ଖଣି କ୍ଷେତ୍ରରେ ବଡ଼ ବିଦେଶ ପୁଞ୍ଜିନିବେଶ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସହ ଓଡ଼ିଶା ସରକାରଙ୍କର 1,01,000 କୋଟିର ଏମ୍ଓୟୁ ସ୍ୱାକ୍ଷରିତ। 53,000 ନୂତନ ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା। ମଝି ସମୁଦ୍ରରେ ଚାଲିଥିଲା ପକ୍ଷୀ ଶିକାର, ମାଡ଼ି ବସିଲା ବନ ବିଭାଗ। ବାଲେଶ୍ୱର କୀର୍ତ୍ତିଆ ନିକଟ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ରେଡ୍। ବିପୁଳ ପରିମାଣର ଜୀବନ୍ତ ଏବଂ ମୃତ ପକ୍ଷୀ ଉଦ୍ଧାର, ଶିକାରୀ ଗିରଫ। ଆସନ୍ତା 18ରେ ଶ୍ରୀମନ୍ଦିରର ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନ ସହ ମିଳିତ ଯାଞ୍ଚ କରିବ ଏଏସ୍ଆଇ। ଏଏସ୍ଆଇ ପୁରୀ ସର୍କଲକୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି। ଗର୍ଭଗୃହ, ଜଗମୋହନ ଏବଂ ନାଟ ମଣ୍ଡପ ଭିତରେ କରାଯିବ ଯାଞ୍ଚ।